ଗୌରହରି ବାଗ, ଜୁନାଗଡ଼ ବ୍ଲକ୍ ଯାଦବ ସମାଜ ସଭାପତି।
ଆଜି ବୈଠକରେ ଆପଣମାନେ ସମାଜର କେଉଁ କେଉଁ ଦିଗ ପ୍ରତି ଚିନ୍ତା କଲେ?
ସମାଜରେ ଆମର ଯେତିକି ରୀତିନୀତି ଚାଲିଛେ, ସାମାଜିକ କାର୍ଯ୍ୟକ୍ରମ, ସେ ବିଷୟରେ ଦୃଷ୍ଟି ଦିଆଯିବା ଏବଂ ଶିକ୍ଷା, ଅର୍ଥନୀତି, ପ୍ରତ୍ୟେକ କ୍ଷେତ୍ରରେ ଆମର ଯାଦବର ଭାଇ ଭଉଣୀମାନେ କେନ୍ତା ଆଗକେ ଯିବେ, ଆମେ କେନ୍ତା ସଂସ୍କାର ଠିକ୍ ଭାବରେ ରହିମୁ ଆଉ ସଂସ୍କାରିତ ହେଇକରି ଆମେ ସମାଜରେ କାମ କରମୁ, ସେ ହିସାବରେ ଆମେ ଧ୍ୟାନ ଦେମୁ। ଏଥିପ୍ରତି ଆମର ଧ୍ୟାନ।
ଜୟ ଯାଦବ, ଜୟ ମାଧବ, ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ଆଜି ଆମର ମଥୁରା ଯାଦବ ଭବନରେ ଆଜି ସଂଗଠନ, ଆମର ଯାଦବମାନଙ୍କର ସଂଗଠନ ପ୍ରକ୍ରିୟା ଆରମ୍ଭ ହେଇଛେ। ଆଉ ମୁଇଁ ଚାହିଁବି ଆମର ଯାଦବ ମାନେ ଆହୁରି ଆଗକେ ବଢ଼ନ୍। ଯେନ୍ଟାକି ନାରୀ ନେତ୍ରୀ ମାନେ ଅଛନ୍ ଯାଦବର, ସେମାନେ ବି ଯେନ୍ ଘର କୋଣରେ ବସିଛନ୍, ସେମାନେ ବି ବାହାରକେ ଆସନ୍। ମୋର୍ ଭଳିଆ ଗୋଟେ ଆଜି ମୁଇଁ ଯାଦବ ସମାଜର ଗୋଟେ ଗୌରବ ପାଲଟିଛେ ମୁଇଁ, ଯାହାକି ଯାଦବ ଭାଇମାନଙ୍କର ପାଇଁ ବି। ଆଉ ମୁଇଁ ଜଣେ ଜିଲ୍ଲା ପରିଷଦ ସଭ୍ୟ ଅଛେ ଜୁନାଗଡ଼ ବ୍ଲକର 4 ନମ୍ବର ଜୋନ୍, ଆଉ ଜୁନାଗଡ଼ ବ୍ଲକ୍ ଯାଦବର ସମିତି ସଭାନେତ୍ରୀ ମଧ୍ୟ ମୁଇଁ ଅଛେ। ମୋତେ ଯେହେତୁ ଯାଦବ ଭାଇ ଓ ଭଉଣୀମାନେ ମନୋନୀତ କରିଛନ୍ ଯେ ଆମର ସମାଜ ଲାଗି ଆଉ ଏ ଭଉଣୀଟା।
ଆଗାମୀ ଦିନରେ ଆପଣ ଯାଦବ ସମାଜ ପାଇଁ କ'ଣ କରିବେ?
ଦେଖନ୍, ମୁଇଁ ଆଗକେ ସ୍ୱର ବି ଉଠେଇବି ଯେ ଯାଦବ ଭାଇ ଭଉଣୀ ମାନକେ ଆଗକେ ଆସନ୍, ଯାଦବ ପାଇଁ ଆମର ଲାଗି ଲଢ଼ନ୍। ଯାଦବ ଯେମିତିକି ଆମର ବହୁତ ସଂଖ୍ୟାରେ ଯାଦବ ଅଛୁଁ, ଯେନ୍ଟାକି ସେଥିପାଇଁ ଯଦି ଆମେ ବାହାରି ଯିମୁ, ଯାଦବ ଭାଇ ଓ ଭଉଣୀମାନେ ଆହୁରି ରକ୍ଷା ନାଇଁ ବୋଲି ଭାବବାକେ ପଡ଼ବା।
ମୋ ନାଁ ହେଉଛି ସୀମାଞ୍ଚଳ ନାୟକ। ମୁଁ ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ଆଉ କଳାହାଣ୍ଡି ଜଣେ ଏଇ ଯାଦବ ସମାଜର ଉପଦେଷ୍ଟା।
ଆଜି ଆପଣଙ୍କର ବ୍ଲକ ସଭା, ମାନେ ବ୍ଲକ ସଭା ହେଉଛି, କ'ଣ କହିବେ?
ଆଜି ହେଉଛି ଆମର ବ୍ଲକକୁ କିପରି ଯାଦବ ଭାଇମାନଙ୍କର, ଛୋଟ ଛୋଟ ଛୁଆମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସମାଜ ସଂସ୍କାର ଏବଂ କିପରି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ହେଉଛି ଆଜିକା ସଭାର ମୁଖ୍ୟ ଉଦ୍ଦେଶ୍ୟ।
ନାଁ ହେଉଛି ଟିକଚନ୍ଦ ନାୟକ। ମୋର୍ ଗାଁ ହେଉଛି ଚିକଲି। ଆର୍ ମୁଇଁ 1992ରେ ମୁଇଁ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ଦାୟିତ୍ୱରେ ମୁଇଁ ଥିଲି। ଆହୁରି 5 ବର୍ଷ କାର୍ଯ୍ୟକାଳ।
ଆଜି ଜୁନାଗଡ଼ ବ୍ଲକରେ ଗୋଟେ ସଭା ହେଉଛି ଯେ କିଛି କାର୍ଯ୍ୟକ୍ରମ ଆପଣମାନେ କାଣା ନେବାକୁ ଚାହୁଁଛନ୍ତି?
ଆଜି ଜୁନାଗଡ଼ ବ୍ଲକର ମଥୁରା ଯାଦବ ଭବନରେ ଯେଉଁ ଆମର ବ୍ଲକର କାର୍ଯ୍ୟକ୍ରମ ଚାଲିଛେ, ଏଥିରେ ବିଶେଷ କରି ଆମର ସମାଜରେ ଦୀର୍ଘଦିନ ହାରାହାରି 45 ବର୍ଷ ହେବା ଆମେ ସଂଗଠନ କରିଆସିଛୁ। ଆହୁରି ସେ 45 ବର୍ଷ ଭିତରେ ଆମର କେତେ ସଂସ୍କାର ରହିଯାଇଛେ, ଆହୁରି କେତେ ଆମର ସୁଧରିଛେ, ଆହୁରି ସେ ଯେନ୍ଟା ରହିଯାଇଛେ ସେଥି ଉପରେ ଆମେ ଜୋର ଦେଇକରି ତାକେ କେନ୍ତା କରି ଆମର ଶିକ୍ଷା, ତାରପରେ ଗଲା ସ୍ୱାସ୍ଥ୍ୟ, ତତ୍ ସହିତ ଆମର ଆର୍ଥିକ ପରିସ୍ଥିତି କେମିତି କରି ସୁଦୃଢ଼ ହେବା, ତତ୍ ସହିତ ସଂସ୍କାର କେନ୍ତା କରି ଆମେ ଏଟାକେ ଠିକ୍ ବାଟରେ ଆଣିକରି ଆମର ବିଶେଷ କରି ଆମର ଜୋର ଦେବାର ଅଛି ଶିକ୍ଷା ଉପରେ। ଆହୁରି ଆମର ଲୋକକେ ଆଜି ଯେନ୍ ସରକାର ଆହୁରି ଯେନ୍ ମାନେ ଆମକୁ ଯେନ୍ ଅଣଦେଖା କରି କରି ଆମର ଯେନ୍ ବିଶେଷ କରି ପଛୁଆ ବର୍ଗ ଜାତିକେ ଆମକେ ଯେନ୍ ତଲେ ପକାବାର ଲାଗି ଯେନ୍ ମାନେ କୌଣସି ସୁବିଧା ଯେନ୍ ନାଇଁ ଦେବାର, ବିଶେଷ କରି ଏତାର ଉପରେ ଗୋଟେ କିଛି ଗୋଟେ ବେସ୍ କରିକରି ଲଢ଼େଇ କରିକରି ଯେନ୍ ପାର୍ଟି ଆମକୁ ସଂସ୍କାର ଦେବେ କିମ୍ବା ଆମର ଶିକ୍ଷା ପ୍ରତି ଦେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।